ସାନଭି ମ୍ୟାଡ଼ାମ୍ ଆମର ରେଡ଼ି ରାଡ଼ି ହେଇକି ବାହାରି ପଡ଼ିଲେ। କୁଆଡ଼େ ଯିବ ସାନଭି? ବୋଉ ଘରକୁ। ଚାଲ, କେତେବେଳେ ଆସିବ?
ରାତି 9ଟା।
ରାତି 9ଟା?
10ଟା।
ଓକେ।
ନାଇଁ, 9ଟା।
9ଟା, ହଉ ଯାଅ, ତମକୁ ମୁଁ ଯାଇକି ନେଇ ଆସିବି, ହେଲା?
କାଲି କହିଥିଲୁ କି ଯେ ଯୋଉ ମୁଁ ନେଇକି ଆସିବି, ତାପରେ ମୁଁ ସ୍କୁଟି ଯାଏ।
ହଁ, ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼ ଜଲ୍ଦି। ବାଏ।
ଗରମ କରୁଛୁ ନା?
Bye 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 bye. ତାଙ୍କ ସାଙ୍ଗରେ ଆମ ଝିଲ୍ଲି ମ୍ୟାଡ଼ାମ୍ ଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁକା।
ଆଉ ଆଜି ପାର୍ଟି ହବ।
ପାର୍ଟି ହବ? କୋଉ ପାର୍ଟି? କୋଉ party? Kitty party. Okay, bye.
ଛୋଟ ପିଲାଙ୍କ kitty.
Bye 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 bye. ଚାଲ।
A few moments later.
ଆମର ମାଛ ଭଜା ହେଇଗଲା ପ୍ରାୟ, ଆଉ ଏବେ ଚାଲିଛି ତରକାରୀ। ଟିକେ ତେଲରେ ଟିକେ ଜିରା ପକେଇଦେଲୁ। ଲେଟ୍ ହେଲାଣି ଆମର ପ୍ରବଳ। ସାର୍ କହିଲେ ବାହାରିବା ପାଇଁକା, ଯିବା ପାଇଁକା କ'ଣ ପାର୍କକୁ, କ'ଣ ସେ ରିଲ୍ସ ଫିଲ୍ସ ବନେଇବେ। ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ମାଛ ଫାଛ ସବୁ ଭଜା ସରିଲାଣି।
अच्छा।
ପିଆଜଟା ଟିକେ ଫାଷ୍ଟ ଫ୍ରାଏ କରିବା, ତାପରେ ମସଲା ଆମର ରେଡ଼ି ହେଇଛି। ମସଲାରେ ଆମର ବଟା ହେଇଛି ଜିରା, ସୋରିଷ, ଅଦା, ରସୁଣ ଟିକେ ଟିକେ, ତାପରେ ଲଙ୍କା ଆଉ ପୋସ୍ତ ଟିକେ ଦିଆହେଇଛି, ଆଉ କ'ଣ ଦିଆହେଇଛି? ଧଣିଆ ଦିଆହେଇକି ମସଲାଟା କରାହେଇଯାଇଛି। ତାପରେ ପିଆଜଟାକୁ ଭାଜି ଦେବା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ठीक है।
ଯିଏ ଲଙ୍କା ଗୁଣ୍ଡ ପକେଇବା କଥା ପକେଇବେ, ଆମର ତ ଲଙ୍କା ଗୁଣ୍ଡ ପଡ଼ିବନି, ଆଲାଉ ନାହିଁ ଆମର ପକେଇବା ଲଙ୍କା ଗୁଣ୍ଡ। କଲର୍ ପାଇଁ ଟିକେ ପକେଇଲେ ତରକାରୀଟା ଆମେ ଟିକେ କଲର୍ ଦେଖାଯିବ।
अच्छा।
ଆମର ରୋଲ୍ ବି ଆସିଯାଇଛି। ସାନଭି ଯାଇଥିଲା ଯେହେତୁ ଘରକୁ, ବୋଉ ରୋଲ୍ କରିଥିଲା, ଦେଇଛି। ଆଉ କ'ଣ ଦେଇଛି?
ମାଛ ଭଜା।
କୋଉ ମାଛ?
ରୋହି ମାଛ।
ପୁଣି ମାଛ ଭଜା କାହିଁ ଦଉଥିଲ?
ସିଏ କହିଲେ ତମେ ତ ପାମ୍ପଲେଟ୍ ଆଣିଛ, ଆଉ ଦି ଦିଟା ଖାଇଦେବ।
ମାଛ ଭଜା ଆଉ ରୋଲ୍ ଆସିଯାଇଛି ଆମର। ମସଲା ପକେଇଦେବା ସବୁ। ଦେଖିବା ଆଜି କ'ଣ ଲାଗୁଛି ତରକାରୀ। ଏଇଟା ଜିରା ସୋରିଷ, ଏଇଟା ଅଦା ରସୁଣ ବଟା ହେଇଯାଇଥିଲା ଆଉ।
ଜିରା, ସୋରିଷ, ଧନିଆ ପୋସ୍ତକ।
ହଁ, ତାପରେ ଆମେ ପକେଇବା ଏବେ ସ୍ୱାଦ ଅନୁସାରେ ଲୁଣ।
ଦେଖିକି ଲୁଣିଆ। ମାଛ ମାଛ ଲୁଣିଆ ହେଇଥିବ।
ଯିଏ ଯେତିକି ଖାଇବେ ପକେଇବେ।
ମାଛ ଲୁଣିଆ ହେଇଥିବ।
ଆମର ମାଛରେ ପଡ଼ିଥିଲା ତ ସେଥିପାଇଁକା ଗୋଟେ ସ୍ପୁନ୍ ପକେଇଛି।
ଲାଷ୍ଟ।
ଦେଖିବା ତାପରେ ଝୋଳ ଟେଷ୍ଟ କଲା ପରେ ପକେଇବା ଆଉ ଲୁଣ। ଲୁଣ, ହଳଦୀ ପଡ଼ିଗଲା। ଲଙ୍କା ଗୁଣ୍ଡ ଟିକେ ପକେଇଲେ ଆକ୍ଚୁଆଲି କଲର୍ଟା ଦେଖାଯିବ। ଆମର ତ ଲଙ୍କା ଗୁଣ୍ଡ ପଡ଼ିବନି, ଯାହା କଞ୍ଚା ଲଙ୍କା ବଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା ଯାହା।
अच्छा।
ହଉ, ମସଲାଟା ଏବେ ହଉଥାଉ, ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କଷିବା।
ठीक है।
A few moments later.
ତ ଆମର ମସଲା ଏବେ ପ୍ରାୟ ଦେଖନ୍ତୁ ତେଲ ବାହାରି ଆସିଲାଣି, ମସଲା ପାଖାପାଖି ହେଇଗଲାଣି। ଏବେ ଆମେ ଟମାଟୋକୁ ପକେଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଛି। 2ଟା ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ସାନଭିକି ଛାଡ଼ିକି ଯାଇକି ଆସିଲା ବେଳକୁ ଲେଟ୍ ହେଇଗଲା। ବାହାରିଲେଣି ନା ଯିବେ ବୋଲିକା, ତ ସେଥିପାଇଁକା ତରତର ହେଲେଣି। ଯାହା ଆଜି ହବ ଆଉ ଖାଇବା। ଆଉ ଝିଲି ହେରିକା ଯାଇକି ପଖାଳ ଭାତ, ମାଛ ଭଜା ଖାଇଦେଇକି ପଳେଇ ଆସିଛନ୍ତି। ଆଉ ସାର୍ ଏବେ ଯାଇଛନ୍ତି ଗାଧେଇବା ପାଇଁକା। ତା ଭିତରେ ଆମେ ତରତର ହେଇକି ରୋଷେଇ କରୁଛୁ, କେମିତି ରୋଷେଇ ସାରିଲେ ଆସିଲେ ଖାଇବେ ସେ। ନାଇଁ, ସେ ଜୁସ୍ ପିଇକି ଯାଇଛନ୍ତି। ଯୋଉ ମୌସୁମୀ ଛଡ଼େଇକି ଜୁସ୍ କରିକି ନିଜେ ପିଇ ଦେଇଛନ୍ତି।
ରୋଲ।
ମୌସୁମୀ ଜୁସ୍ ପିଇଛନ୍ତି, ରୋଲ୍ ଗୋଟେ ଖାଇକି ଯାଇଛନ୍ତି।
अच्छा।
ମେନ୍ ପାର୍କକୁ ଯିବେ ତ ସେଥିପାଇଁ ତରତର ହେଉଛନ୍ତି। ସେ ଗୋଟେ ପିଲାଟା ଆସିବାର ଅଛି ତ ତାର କାମ ଅଛି, ସେ ପଳେଇବ 4ଟା ବେଳକୁ। ରାହୁଲ ସେ ଆକ୍ଚୁଆଲି ବଢ଼ିଆ ଯୋଉ କରେ ରିଲ୍ସ ଗୁଡ଼ା ସବୁ, ବଢ଼ିଆ ଏଡ଼ିଟିଂ କରେ ସେ। ଆରଥରିକ ବି ଯାଇଥିଲା ଆମ ସାଙ୍ଗରେ ସେ ରାହୁଲ। ତ ତାର କ'ଣ କାମ ଅଛି ରାହୁଲର, ସେ ପଳେଇବ, ତ ସେଥିପାଇଁ ତରତର ହଉଛୁ ଆଉ।
अच्छा।
ଆମର କିଚେନ୍ ବି ସବୁ କାମ ହେଇଗଲା।
ନାଲି ହେଲା।
ହଁ, ଆମ କିଚେନ୍ ଗୁଡ଼ା ସବୁ କାମ ହେଇଗଲା। ଏଗୁଡ଼ା ସବୁ ପୁରା ସବୁ ହେଇଯାଇଥିଲା। କିଚେନ୍ ଗୁଡ଼ା ଆମର ସବୁ କାମ ହେଇଗଲା। ଏଗୁଡ଼ା ସବୁ ଖରାପ ହେଇଯାଇଥିଲା ଆକ୍ଚୁଆଲି। ଏଇଗୁଡ଼ା ବି ସବୁ ଖରାପ ହେଇଯାଇଥିଲା ଏଗୁଡ଼ା।
अच्छा।
ତ ମସଲା ଏବେ ପୁରା ରେଡ଼ି ହେଇ ଆସିଲାଣି। ମସଲା ପୁରା ରେଡ଼ି ହେଇ ଆସିଲାଣି, ତେଲ ବି ବାହାରିଲାଣି ମସଲାରୁ, ଟମାଟୋ ସ୍ମେଲ୍ ବି ପଳେଇଲାଣି। ତ ଆମେ ଏଥିରେ ଏବେ ଗରମ ପାଣି ଟିକେ ପକେଇବା। ଆଜି ଗରମରେ ପୁରା ମୋର ରୋଷେଇରେ ଏତେ ଅଭ୍ୟାସ ନାହିଁ, ପୁରା ଅବାଗିଆ ଲାଗିଲାଣି ମୋତେ। ପାଣି ଏବେ ସବୁ ଦିଆ ହେଇଗଲା।
ଝାଳରେ ହାଲତ ଖରାପ।
ଆଜି ରୋଷେଇ ହଉଛି ଆଉ କ'ଣ ଲାଗିବ ଦେଖିବା ଆଉ।
A few moments later.
କେତେ ବାଟ ଗଲା ଏବେ? ପୁରା ଫୁଟିକି ରେଡ଼ି ହେଇଗଲାଣି ଆମ ତରକାରୀ। ଏବେ ପକେଇଦେବା ମାଛ ତାହେଲେ।
ठीक है।
ଭଜା ମାଛ କିଛି ରଖିଦେଇଥିବା, ସାର୍ କାଳେ ଖାଇବେ। ଆଜି ମୁଁ କରିଛି ତରକାରୀ।
20 minutes later.
ତୁ ନିଜେ ରୋଷେଇ କରି ନିଜେ ଖାଇସାରିଲୁଣି?
ମୋତେ ଭୋକ ଲାଗିଲାଣି। ମୁଁ ଗରମରେ ରୋଷେଇ କରି କରି, ଯୋଉ ଗରମ ଆଜି ହେଉଛି, ତରକାରୀ ମସଲା ବଢ଼ିଆ ଅଛି।
ନା, ନିଜେ କଲେ ଭଲ ଲାଗେ। ହଁ।
ଭଲ ଲାଗୁ ତମକୁ?
ଭଲ ଲାଗୁ ନ ଲାଗୁ, ଖାଇବା କଥା ତ ଆଉ।
जनता माफ नहीं करेगी।
ସେ ସରିଲା, ମୋର ପୁରା ଭୋକରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା।
ମୁଣ୍ଡଟା ପୁରା ଗରମ ହେଇଯାଇଥିଲା ଭୋକରେ ପ୍ରବଳ, ସେଥିପାଇଁ ଆସିକି ତରକାରୀ ହେଇକି ମୁଁ ଆଗେ କରିଦେଲି। ତରକାରୀ ଖାଇଥିଲେ, ଜୁସ୍ ପିଇଲେ, ସେଠୁ ରୋଲ୍ ଗୋଟେ ଖାଇଲେ, ପୁଣି କ'ଣ ପେଟିସ୍ ଥିଲା ସିଏ ଖାଇଲେ, ହେଲେ ବି ଭୋକ, ମୁଣ୍ଡ ଗରମ ହେଇଯାଇଥିଲା। ସେଥିପାଇଁ ଗାଧେଇକି ଆସିଲା ପୂର୍ବରୁ ଯାଉ ରୋଷେଇ ଆମର ସରିଯାଇଛି। କ'ଣ କେମିତି ଲାଗୁଛି?
ତରକାରୀ ଭଲ ଅଛି, ମାଛ ଭଜା ଲୁଣିଆ ହେଇଛି।
ନା ନା, ମାଛଟା ଠିକ୍ ଅଛି। ଲୁଣ ଲୁଣିଆ କାହିଁ ହେଇଛି?
ହୁଁ, ଠିକ୍ ଅଛି। ପାମ୍ପଲେଟ୍ ମାଛ।
ଏତେ କଷ୍ଟରେ ସକାଳୁ ଉଠିକି ତମ ପାଇଁ ମୁଁ ରୋଷେଇ କରୁଛି। କେମିତି ଲାଗୁଛି?
ସତ, ସବୁଦିନ ନିଜେ କରି ପକେଇବି।
ମାନେ ଲାଷ୍ଟକୁ ଏଇଆ କହିଲ, ମାନେ ଲାଷ୍ଟକୁ ଓପିନିଅନ ତମର ଏଇଆ ଥିଲା। ଛାଡ଼, ଆଉ ଦିନେ କରିବି, ଆଉ ଦିନେ।
ମିଛରେ କହୁଥିଲି, ବହୁତ ବଢ଼ିଆ ହେଇଛି, ଅଲଗା ପ୍ରକାର। ମୋ ସ୍ତ୍ରୀର ହାତ ବାଜିଲେ ଖେଳ ଖତମ, ଆଉ ରୋଷେଇ କରିବା କ'ଣ ଦରକାର?
ହଁ, ତମେ ତ ଏଇଆ କହିଲ ଆଉ।
ସବୁ ସରିଲା ପରେ ଖାଲି ଏମିତି ଏମିତି ଆସି ହାତ ମାରିଦେବୁ, ମୁଁ ଖାଇଲା କିନ୍ତୁ ହେଇଯିବ ଅମୃତ।
ଟୋଟାଲି ସବୁ କରିଛି ଆଜି ମୁଁ। କେବଳ ମାଛ ଧୋଇଛି ଝିଲି, ଆଉ ଲୁଣ ହଳଦୀଟା ମ୍ୟାରିନେଟ୍ ଖାଲି କରି ରଖିଥିଲା, ଆଉ ସବୁ।
ଏଥିରେ କହିବାର କ'ଣ ଯିବ, ସବୁ ପ୍ରୁଫ୍ ଅଛି ବ୍ଲଗ୍ରେ।
ସେଇ କଥା ତ, ଝାଳରେ ମୁଁ କି ତରତର ହେଇକି ରୋଷେଇ କରିଛି, କହିଲେ ମାନେ ସବୁ ଖାଲି ହାତ ମାରିଦେଇଛୁ।
ଗିଳିଯା, ଗିଳିଯା।
ଦେଖୁଥାନ୍ତୁ ଦେଖୁଥାନ୍ତୁ, ଏତେ କଷ୍ଟରେ ମୁଁ ରୋଷେଇ କଲି, ପ୍ରୁଫ୍ ଅଛି। ଆଜିର ମାଛର ରେସିପି ବ୍ଲଗ୍ଟା ଏଇଠି ଆମର ଏଣ୍ଡ ହେଉଛି। କ'ଣ କହିବ ଆଉ?
ଯାହାର ପାମ୍ପଲେଟ୍ ମାଛ ଖାଇବାକୁ ଇଚ୍ଛା ହବ, 4 ନମ୍ବର ଯାଇ କିଣି ଆଣି ଖାଇବ, ଏଠିକି ଆସିବନି।
ମାନେ ଏତେ ଖରାପ ଲାଗୁଛି?
ନାଇଁ, ଖରାପ ନୁହେଁ, ତାହେଲେ ଆମକୁ ମାଗଣା ପାମ୍ପଲେଟ୍ ମାଛ ଲୋକଙ୍କୁ ଡାକିକି।
ହଁ, ଲୋକମାନେ ଯିଏ ଆସିବେ କହିବେ ଖାଇବା ପାଇଁ ଆସିବ।
ନା ନା, ସେମିତି ଖରାପ କଥା।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଆମେ ତ ଏତେ କଷ୍ଟ କରି କଲୁ ଆଜି ତରକାରୀ ସାର୍ଙ୍କ ପାଇଁ, ସାର୍ଙ୍କୁ କ'ଣ ଲାଗିଲା ସେ ଜାଣିଥିବେ ଆଉ।
ଭଲ ଲାଗିଲା ବା କହିଲି, କ'ଣଟା ଲାଗିଲା କ'ଣ?